ଆପଣମାନେ ଶୁଣିଥାନ୍ତୁ ଓଡ଼ିଶାବାସୀ, ଭାରତବାସୀ, ମୁଁ ଯେଉଁଦିନ ଚାର୍ଜ ନେଇଥିଲି, 20,000 ଟଙ୍କା ଲୋନ୍ ନେଇଥିଲି ଲିଙ୍ଗରାଜ ମନ୍ଦିର ପରିଚାଳନା ଦାୟିତ୍ୱ। ଗୋଟେ ଅମୁ ମାରୁଆଡ଼ି ବୋଲି ଅଛି, ଓଲ୍ଟାଉନ୍ ମରିଗଲାଣି, ତାଙ୍କ ପୁଅ ଅଛନ୍ତି, ତାଠୁ କଣ୍ଟ୍ରୋଲ ଚାଉଳ ଆଣିଲେ ଭୋଗ ହୁଏ। ଆମେ ଏତେ ଅପାରଗ ଥିଲୁ, ଆମେ ସେବାୟତ ବି ଅପାରଗ ଥିଲୁ, ଆମେ ଜନତା ଅପାରଗ ଥିଲୁ, ମୁଁ ବି ଅପାରଗ ଥିଲି। କଣ୍ଟ୍ରୋଲ ଚାଉଳ ଭୋଗ ହେଉଥିଲା, ମୁଁ ଆଗ ବନ୍ଦ କଲି, ବୋଲେ ବନ୍ଦ କର। ଆମେ ଜଗନ୍ନାଥ ସମ୍ପତ୍ତି ମୋ ଗାଁ ପାଖରେ ଗୋଟେ ହେଉଛି ଓଗର ସୁଆଁ, ମୋ ଗାଁକୁ ଲାଗିଛି, ମୋ ଗାଁ ଜମିକି, ମୋ ଜମିକି ଲାଗିଛି। ସେଠି ଲିଙ୍ଗରାଜଙ୍କର ହେଉଛି 5 ବାଟି ସମ୍ପତ୍ତି, ତା ମାନେ ହାରାହାରି 45 ଏକର ଜମି, 20 ମାଣରେ ବାଟିଏ, ଆଉ ଦେଢ଼ ଏକରରେ, ଦେଢ଼ ମାଣରେ ଏକରେ। ମୁଁ ସେ ଭାଇମାନଙ୍କୁ ଡାକିଲି, ମୁଁ କହିଲି ଭାଇମାନେ ତମେ ବିଲ ଛାଡ଼ିଦିଅ, ବହୁ ବର୍ଷ ଚାଷ କଲ। ନା ଆଜ୍ଞା ଆମେ ମରିଯିବୁ। ମୁଁ କହିଲି ଯଦି ମରି ନଯିବ ଗୋଟିଏ ବସ୍ତା ଧାନ ଦିଅ। ଏଇଟା ଧାନ ହେଉଛି ଲିଙ୍ଗରାଜଙ୍କର ବଳୁଛି, ଗଦିଆ ହେଉଛି, ଅପାର ସମ୍ପତ୍ତି। ଲାଗି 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 ସରକାରଙ୍କ ପଛରେ ଲିଙ୍ଗରାଜ ମନ୍ଦିର ଲାଇଟିଂ କରିବା, ଲିଙ୍ଗରାଜ ମନ୍ଦିରରେ ପିଇବା ପାଣି ଯୋଗାଇବା, ଲିଙ୍ଗରାଜ ଶୁଣନ୍ତି ଆଗ, ଲିଙ୍ଗରାଜ କରାଯାଇଛି।